ରାଜବାବୁଙ୍କୁ ଯିଏ ବି ଦେଖିଲେ କହିଦେବ ଯେ ସେ ଗେଲୁକୁ ନେଇକି କେତେ ଖୁସିରେ ଅଛନ୍ତି। ଏହି ସମୟରେ ମୁଁ ତାଙ୍କୁ ଏ ବିଷୟରେ କେମିତି କହିବି? ଏ ବିଷୟରେ ବେଶୀ ଦିନ ରାଜବାବୁଙ୍କଠୁ କଥା ଲୁଚେଇବାଟା ବି ଠିକ୍ ନୁହଁ। ହେଲେ ମୁଁ ଜାଣିପାରୁନି ଯେ ଏ ବିଷୟରେ ସବୁ ଶୁଣିଲା ପରେ ରାଜବାବୁ କେମିତି ରିଆକ୍ଟ କରିବେ। ହଁ, ମୁଁ କାଲି ସକାଳେ ଯେତେବେଳେ ଗେଲୁକୁ ଉଠେଇବାକୁ ଯିବି, ସେତେବେଳେ ହିଁ ରାଜବାବୁଙ୍କୁ ସବୁ ସତ କଥା କହିଦେବି। କହିଦେବି ଯେ ଗେଲୁ ମୋ ନିଜ ପାଇଁ ନୁହଁ ବୋଲି। ମୋର ବିଶ୍ୱାସ ଯେ ରାଜବାବୁ ମୋ କଥାକୁ ବୁଝିପାରିବେ ଆଉ ମୋ ଗେଲୁକୁ ସେତିକି ଭଲ ପାଇବା ଦେବେ ଯେତିକି ଏବେ ଦେଉଛନ୍ତି। ଏବେ ତାଙ୍କ ମନରେ ଯେତିକି ଭଲ ପାଇବା ଅଛି, ମୋ ଗେଲୁକୁ ସେମିତି ହିଁ ଭଲ ପାଇବେ। ସବୁକିଛି ଶୁଣିବା ପରେ ରାଜବାବୁ ଯଦି ମୋ ଗେଲୁକୁ ତାଙ୍କ ପୁଅର ଅଧିକାର ଦେଲେ, ତାହେଲେ ଆଉ କିଛି ଭାବିବାର ନାହିଁ। ବାସ୍, ମୋ ଗେଲୁର ଭବିଷ୍ୟତ ବହୁତ ଭଲ ହେବା ଦରକାର। ମୋର ଆଉ କିଛି ବି ଦରକାର ନାହିଁ। ଏତେ ରାତିରେ ମୋତେ କିଏ କଲ୍ କରୁଛି? Unknown number. Hello.
ତମେ ଜାଣିପାରିବନି ଅନୁ, ହେଲେ ମୁଁ ତୁମକୁ ଠିକ୍ ସେ ଜାଣିଛି।
ଆପଣ ମୋତେ ଜାଣିଛନ୍ତି?
ହଁ, ଖାଲି ଜାଣିନି, ବରଂ ବହୁତ ଭଲ ଭାବରେ ଜାଣିଛି।
ଆଚ୍ଛା, ଠିକ୍ ଅଛି, ତାହେଲେ କୁହନ୍ତୁ ଆପଣଙ୍କର ମୋ ସାଙ୍ଗରେ କ'ଣ କଥା ଅଛି?
ମୋର ତମ ସହ ବହୁତ ଜରୁରୀ କଥା ଅଛି।
କହୁନାହାନ୍ତି।
ଫୋନରେ ସବୁ କିଛି କହିବା ସମ୍ଭବ ନୁହଁ। ତମକୁ ମୋ ସହିତ ଦେଖା କରିବାକୁ ପଡ଼ିବ।
ଦେଖନ୍ତୁ, ନା ମୁଁ ଆପଣଙ୍କୁ ଜାଣିଛି ନା ଚିହ୍ନିଛି, ନା ଆପଣ କେଉଁ ବିଷୟରେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି ସେ ବିଷୟରେ ମୁଁ ଜାଣିଛି। ତ କେମିତି ଆପଣଙ୍କୁ ଦେଖା କରିବାକୁ ଚାଲିଯିବି?
ମୁଁ ତୁମକୁ ଯେଉଁ କଥା କହିବାକୁ ଯାଉଛି, ତମେ ସେ କଥା ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବନି, ବରଂ ତମେ ଦୌଡ଼ିକି ମୋ ପାଖକୁ ଆସିବ।
ଦେଖନ୍ତୁ, ମୁଁ ଆପଣ କ'ଣ କହୁଛନ୍ତି କିଛି ବି ବୁଝିପାରୁନି, ଆଉ ମୋ ପାଖରେ ବୁଝିବା ପାଇଁ ବି ସମୟ ନାହିଁ। ଆପଣ କ'ଣ କହୁଛନ୍ତି କୁହନ୍ତୁ, ନହେଲେ ମୁଁ ଫୋନ୍ ରଖୁଛି।
ଆର୍ୟନକୁ ନେଇକି କଥା ଅଛି।
ଗେଲୁ।
ୟା ପରେ ବି କ'ଣ ଫୋନ୍ ରଖିବାକୁ କହିବ? ମତେ ତମ ସହ ଆର୍ୟନ ବିଷୟରେ କଥା ହେବାର ଅଛି।
ଆର୍ୟନ ବିଷୟରେ କ'ଣ କଥା ହେବାର ଅଛି?
କହିଲି ନା, ଫୋନରେ ସବୁ କିଛି କହିହବନି। ତମକୁ ମତେ ଦେଖା କରିବାକୁ ପଡ଼ିବ, ଆଉ ଦେଖା କରିବା ନିହାତି ଦରକାର।
ଦେଖନ୍ତୁ, ମୁଁ ଏବେ ବି କହୁଛି, ଆପଣ ଯାହା କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ତ ଥରେ କହିଲି ମୁଁ ଆପଣଙ୍କୁ ଜାଣିନି, ତ କେମିତି ଦେଖା କରିବାକୁ ଯିବି?
ତମେ ନିଶ୍ଚୟ ଆସିବ ଅନୁ, ନହେଲେ।
ନହେଲେ ଆପଣ କ'ଣ କରିବେ?
ବାଧ୍ୟ ହୋଇ ମତେ ସବୁ କଥା ରାଜବାବୁଙ୍କୁ କହିବାକୁ ପଡ଼ିବ।
ଶୁଣନ୍ତୁ, ଦେଖନ୍ତୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଯାହା ବୁଝିବା କଥା ମୁଁ ବୁଝି ସାରିଛି।
ଏବେ ତମର ବୁଝିବା ଦରକାର। ମୁଁ ତମକୁ କାଲି ସକାଳ ଯାଏଁ ସମୟ ଦେଲି, ଭାବିକି କହିବ ମୋତେ ଦେଖା କରିବ ନା ନାଇଁ। ଆଉ ହଁ, ଯଦି ମୋତେ ଦେଖା କରିବାଟା ତମକୁ ଠିକ୍ ଲାଗିବ, ଏଇଟା ହେଉଛି ମୋ ଫୋନ୍ ନମ୍ବର, ମୋତେ କଲ୍ କରିବ। ରହିଲି Anu, have a good day.
Divya, ତମେ ଇଏ କ'ଣ କରୁଛ? କାଲି ତ ମୁଁ ତଳେ ଶୋଇଥିଲି, ଆଜି?
ନାଇଁ, ଆପଣଙ୍କର ଅଭ୍ୟାସ ନାହିଁ ତ, ହେଲେ ମୋର ଅଛି। ଆଜିଠାରୁ ମୁଁ ଏଇଠି ଶୋଇବି ଆଉ ଆପଣ ବେଡ଼୍ରେ।
କ'ଣ ହେଇଛି ଦିବ୍ୟା? ଇଏ କ'ଣ କିଛି କହିଛନ୍ତି କି? କ'ଣ ମାଉସୀ ତମକୁ କିଛି କହିଛନ୍ତି କି?
ନାଇଁ, ଆପଣଙ୍କୁ କାଲି ତଳେ ଶୋଇବାର ଦେଖିଦେଇଛନ୍ତି ତ, ସେଥିପାଇଁ।
ମୁଁ ଜାଣିଛି ଦିବ୍ୟା, ଏସବୁ ମାଉସୀ ଦେଖିଲେ କିଛି ଠିକ୍ ହେବନି। ହେଲେ ଏ କଥା ତମେ ସେତେବେଳେ ମୋତେ କାହିଁକି କହିଲନି?
ହଁ, କହିପାରିଲିନି।
ଦିବ୍ୟା, ମୁଁ ତମକୁ ଆଜି ଗୋଟେ କଥା କହୁଛି, ମନେ ରଖ। ଆମ ଦୁଇ ଜଣଙ୍କ ଭିତରେ ଯାହା ବି ହଉନା କାହିଁକି, ଯେମିତି ବି ହଉନା କାହିଁକି, କୌଣସି କଥା କେବେ ଲୁଚେଇବାଟା ଠିକ୍ ହେବନି। କାହିଁକିନା ଏଥିରେ ଗୋଟେ ଭୁଲ ବୁଝାମଣା ଆରମ୍ଭ ହୁଏ, ଆଉ ଯେଉଁଥିପାଇଁ କି ଗୋଟେ ସମ୍ପର୍କରେ ଝଡ଼ ସୃଷ୍ଟି ହୁଏ। ବୁଝିଲ?
ଆପଣ ଠିକ୍ କଥା କହିଛନ୍ତି ଅଭିବାବୁ। ଆଜି ଯଦି ଅନୁ ରାଜ ସାର୍ଙ୍କୁ ସବୁ ସତ କଥା କହିଦେଇଥାନ୍ତା, ତାହେଲେ ତାର ଆଉ ଚିନ୍ତା କରିବାର କିଛି ଆବଶ୍ୟକତା ହିଁ ନଥାନ୍ତା। ଆଉ ଯଦି ରାଜ ସାର୍ ଏକଥା ଅନ୍ୟ କେଉଁଠୁ ଜାଣିବେ, ତାହେଲେ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଆରମ୍ଭ ହେଇଯିବ। ହେଲେ ତାପରେ
କ'ଣ ଭାବୁଛ ଦିବ୍ୟା?
ନାଇଁ, କିଛି ନାହିଁ।
ସତରେ ମମି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏ କଥା କେମିତି ଭାବିପାରିଲ? You are great mummy. ହେଲେ ମମି, ତମେ ଯଦି ଏ କଥାଟା ଆଗରୁ ଭାବିଥାନ୍ତ, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏଇଠି ତ ତୁ ଭୁଲ କରିଦେଉଛୁ ମୋନା। ମୁଁ ତୋତେ କହିଥିଲି ନା, କୌଣସି ବି କାମରେ ଜଲ୍ଦି କରିବା ଆଦୌ ବି ଭଲ ନୁହେଁ। ସବୁ ଜିନିଷର ନା ଗୋଟେ ସମୟ ଥାଏ, ଆଉ ଆମ ପାଇଁ ସେ ସମୟ ଏବେ ଆସିଛି, ବୁଝିଲୁ? ହଁ, କୁହ।
ମୁଁ କଲ୍ କରିଥିଲି ମ୍ୟାଡ଼ାମ୍।
କ'ଣ କହିଲା ସେ?
ଏବେ ସେମିତି କିଛି ରେସ୍ପନ୍ସ ମିଳିଲାନି, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ?
ମ୍ୟାଡ଼ାମ୍, ଲାଗୁଛି କାମ ହେଇଯିବ।
ଦେଖ, ତମେ ବୋଧେ ଭୁଲି ଯାଉଛ, ଏ ଯଦି କିନ୍ତୁ ଭଳିଆ ଶବ୍ଦର ମୋ ପାଖରେ କିଛି ମାନେ ନାହିଁ। ତମେ କାମ ନେଇଛ ମାନେ କାମ ପୁରା କରିକି ଦବ।
ହଁ ମ୍ୟାଡ଼ାମ୍, କାମ ନେଇଛି ମାନେ ନିଶ୍ଚୟ ପୁରା କରିବି। ଆପଣ ମୋତେ ଯେମିତି କହିଥିଲେ ଠିକ୍ ସେମିତି ମୁଁ ତାକୁ ଦେଖା କରିବାକୁ କହିଛି। ହେଲେ
ସେ ମନା କଲା, ଏଇଆ କହିବାକୁ ଚାହୁଁଛ ତ?
ନାଇଁ ମ୍ୟାଡ଼ାମ୍, ମନା କରିନାହାନ୍ତି, କିନ୍ତୁ
ଆସିଲା ଭଳି ଲାଗୁନି, ଠିକ୍ ତ?
ହଁ ମ୍ୟାଡ଼ାମ୍।
ସେଥିରେ ମୁଁ କ'ଣ କରିବି? ସେଇଟା ତ ତମ କାମ ନା। ଆଉ ତମ କାମ ଯଦି ମୁଁ କରିବି, ତାହେଲେ ତମକୁ ଏତେ ଟଙ୍କା କାହିଁକି ଦେବି? ମୋତେ ମୋ କାମ ହବା ଦରକାର, ତା ଛଡ଼ା ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି।
ତମେ ଯାହାକୁ ଏ କାମ କରିବାକୁ କହିଛ, ସେ କରିପାରିବ ତ?
ନିଶ୍ଚୟ କରିବ ମୋନା। ଏସବୁ କାମରେ ତ ସେ ଏକଦମ ମାହିର। ଏତେ ବଡ଼ ବଡ଼ ଷ୍ଟେଜରେ ଅଭିନୟ କରିଛି, ଏଇ ଛୋଟିଆ ଅଭିନୟଟା କରିପାରିବନି?
ହେଲେ ମମି, କିଛି ଅସୁବିଧା ହବନି ତ? ମାନେ ସେ ଠିକ୍ ଟାଇମ୍ରେ ଆଉ କାମ କରିବାକୁ ମନା କରିଦେବନି ତ?
ମୋନା, ତୁ ତ ଗୋଟେ କଥା ଶୁଣିଥିବୁ, ଅଭାବରୁ ମଣିଷର ସ୍ୱଭାବ ନଷ୍ଟ ହେଇଯାଏ, ଆଉ ସେଇ ଅଭାବଟା ମୁଁ ତା ପାଖରେ ଦେଖିଛି। ଆଉ ସେ ଅଭାବୀ ମଣିଷ କିଛି ବି କରିପାରେ। ତୁ ଖାଲି ଏବେ ଦେଖ ମୋନା, ଅନୁ ସହିତ କ'ଣ କ'ଣ ହେଉଛି।
କିଏ? ରାଜବାବୁ, ଆପଣ ଏମିତି ଏଠି?
ଖୁସି ଲାଗେ ଯେତେବେଳେ ଜଣଙ୍କର ଅନ୍ୟ ଜଣଙ୍କ ଉପରେ ଅନ୍ଧ ଭଳି ଭରସା କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ସେ ଖୁସି ଦୁଃଖରେ ପରିଣତ ସେତେବେଳେ ହୁଏ ଯେତେବେଳେ ଅନ୍ଧ ଭଳି ଭରସା କରୁଥିବା ଲୋକକୁ ସତରେ ଅନ୍ଧ ବୋଲି ପ୍ରମାଣିତ କରାଯାଏ।
ରାଜବାବୁ, ମୁଁ କ'ଣ କରିଛି?
ମୁଁ ତମ ଉପରେ ଖାଲି ବିଶ୍ୱାସ କରୁନଥିଲି ଅନୁ, ନିଜଠୁ ବି ଅଧିକା ବିଶ୍ୱାସ କରୁଥିଲି। ହେଲେ ତମେ ମୋ ବିଶ୍ୱାସରେ ଏମିତି ବିଷ ମିଶେଇବ, ସେଇଟା ମୋର ଧାରଣା ନଥିଲା। ଶେଷରେ ତମେ ମୋ ସହିତ ଏମିତି କଲ।
ରାଜବାବୁ, ଆପଣ କ'ଣ ଏମିତି କହିଯାଉଛନ୍ତି ମୁଁ କିଛି ବି ବୁଝିପାରୁନି। କ'ଣ ହେଇଛି ତ ମୋତେ କୁହନ୍ତୁ।
ଏତେ ବଡ଼ କଥା ତମେ ମୋଠୁ ଲୁଚେଇକି ରଖିପାରିଲ କେମିତି? କେମିତି?
ଆପଣ କୋଉ କଥା କହୁଛନ୍ତି?
ଜାଣି ଶୁଣି ନ ଜାଣିଲା ଭଳି ଅଭିନୟ କରନି ଅନୁ। ଗୋଟେ ଭଲ ଜାଗାରେ ନିଜ ସୁଖ ଓ ସ୍ୱଚ୍ଛନ୍ଦ ପାଇଁ ତମେ ମୋ ଇମୋସନ ସହିତ ଖେଳିବା ପାଇଁ କେମିତି ସାହସ କଲ?
ନାଇଁ ରାଜବାବୁ, ମୁଁ ତ
ଆର୍ୟନର ଭଉଣୀ ନୁହେଁ। ଜାଣିଛି, ସବୁ ଜାଣିସାରିଛି ମୁଁ। ହେଲେ ଜାଣିଲା ପରେ ବିଶ୍ୱାସ କରିପାରୁନି ଯେ ନିଜ ସୁଖ ପାଇଁ ତମେ ଗୋଟେ ଛୋଟ ପିଲାର ପରିଚୟ ଲୁଚେଇ ପାରିଲ କେମିତି? ଗୋଟେ ଛୋଟ ପିଲା ପ୍ରତି ମୋ ଦୁର୍ବଳତାକୁ ନିଜ ଅକ୍ତିଆରକୁ ନେଇ ମୋ ଆଗରେ ଅଭିନୟ କଲ। ହେଲେ କାହିଁକି ଅନୁ, କାହିଁକି?
ନାଇଁ ରାଜବାବୁ, ଆପଣ ଦୟାକରି ମୋତେ ଭୁଲ ବୁଝନ୍ତୁନି। ମୁଁ ବହୁତ ଥର ଆପଣଙ୍କୁ କହିବାକୁ ଚେଷ୍ଟା କରିଛି, ହେଲେ ସମୟ ମୋତେ ସେ ସୁଯୋଗ ଦେଇନି। ମୋତେ ବିଶ୍ୱାସ କରନ୍ତୁ, ମୁଁ ମୋ ନିଜଠୁ ଗେଲୁକୁ ଅଧିକ ଭଲ ପାଏ। ମୁଁ ଜାଣିଛି ସେ ମୋ ନିଜ ପାଇଁ ନୁହଁ, ହେଲେ ମୁଁ ତ
ନିଜ ମୁହଁରେ ସତ କହିକି ପୁଣି ଥରେ ମିଛ କହିବା ପାଇଁ ଚେଷ୍ଟା କରୁଛ?
ପ୍ଲିଜ୍ ରାଜବାବୁ, ଆପଣ ମୋତେ ବିଶ୍ୱାସ କରନ୍ତୁ। ଆପଣ ଯେମିତି କହୁଛନ୍ତି ସେମିତି ମୋର କିଛି ବି ଉଦ୍ଦେଶ୍ୟ ନଥିଲା। ମୁଁ ତ ଗେଲୁକୁ
ୟୁଜ୍ କରିଛ।
ନିଜ ସ୍ୱାର୍ଥ ପାଇଁ ତମେ ଆର୍ୟନକୁ ୟୁଜ୍ କରିଛ, ଆଉ ଏ କଥା ଜଣା ପଡ଼ିଲା ପରେ ତମେ ତାକୁ ଗ୍ରହଣ କରିପାରୁନ। ଯାହା ଉପରେ ଭରସା କରିଥିଲି ସେ ମୋ ଆଖି ଖୋଲିଦେଲା। ଯାହା ପାଇଁ ଟିକେ ଖୁସି ମିଳିଥିଲା ସେ ମୋ ଆଖିରେ ପୁଣି ଥରେ ଲୁହ ଭରିଦେଲା। ସବୁ ସ୍ୱପ୍ନ, ଆଶା, ଭରସା ଏମିତି ଭାଙ୍ଗିଦେଲା, ଲାଗିଲା ଯେମିତି ସେ ମୋ ସହିତ ବାଲିର ମହଲ ଗଡ଼ିକୁ ପବନକୁ ଖବର ଦେଇଦେଲା। ପବନ ଆସିଲା, ମୋର ସେ ବାଲିର ମହଲକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ଶେଷ ହେଇଗଲା ସବୁ କିଛି, ପୁଣି ଥରେ ଶେଷ ହେଇଗଲା ସବୁ କିଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ରାଜବାବୁ?
ଆର୍ୟନର ଏଠି ଆଉ ରହିବା ଦରକାର ନାହିଁ, ବରଂ ଆର୍ୟନକୁ ନେଇକି ଏ ଘରୁ ସବୁଦିନ ପାଇଁ ଚାଲିଯାଅ। ମୋର ଏ ବିଷୟରେ ଆଉ କିଛି ବି ଶୁଣିବାର ନାହିଁ। ମୋର ଯାହା କହିବାର ଥିଲା ମୁଁ କହିଥିଲି।
ରାଜବାବୁ, ରାଜବାବୁ, ମୋ କଥା ଶୁଣନ୍ତୁ। ରାଜବାବୁ, ପ୍ଲିଜ ମୋ କଥା ଶୁଣନ୍ତୁ। ପ୍ଲିଜ ରାଜବାବୁ, ମୋ କଥା ଶୁଣନ୍ତୁ। ନାଇଁ, ଆଉ ଡେରି କରିବା ଠିକ୍ ହେବନି। ମୋତେ କାଲି ସକାଳେ ସବୁକିଛି କହିଦେବାକୁ ପଡ଼ିବ।
ଏଇ ଫଟୋଟା ଆପଣ ରଖିଥାନ୍ତୁ, କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବେ ମ୍ୟାଡ଼ାମ, ଆପଣଙ୍କ ଆଡ଼ୁ ଏ ଫଟୋ ତାଙ୍କୁ ଦେଖେଇବେ ନାହିଁ, ମାନେ ଆପଣ ଦେଖେଇବେନି ତାଙ୍କୁ। ଯଦି ସେମାନେ ବିଶ୍ୱାସ ନ କରନ୍ତି ଏ ପ୍ରମାଣ ସବୁ ତାଙ୍କୁ ଦେଖେଇଦେବେ, ଆଉ କ'ଣ, ବୁଝିପାରିଲେ?
ଆପଣ ଏତେ ଭଲ ଭାବରେ ବୁଝେଇଲେ, ମୁଁ ପୁଣି ବୁଝିପାରିବିନି କେମିତି? ହେଲେ ଏସବୁ କାହା ଫଟୋ?
ଆহ, ବଢ଼ିଆ, ବହୁତ ବଢ଼ିଆ। ଏ କହ୍ନେଇ ପାଇଁ ଦୋଳଯାତ୍ରା, ତମେ ପଚାରୁଛ କହ୍ନେଇଟି କିଏ? ଏ କଥା କ'ଣ କି, ମୁଁ ଆପଣଙ୍କୁ ଆଉଥରେ ଭଲକିନା ବୁଝେଇ ଦେଉଛି।
ଦାସ ରୁହ, ମୁଁ କଥା ହେଉଛି। ମୁଁ ଏଇ ପିଲା କଥା ହିଁ କହୁଥିଲି। ୟା ନାଁ ହେଉଛି ଆର୍ୟନ, ଆଉ ଏ ଫଟୋ ସବୁ ହେଉଛି ଆପଣଙ୍କର।
ମୋ ଫଟୋ? ମୋ ଫଟୋ ମାନେ?
ଏସବୁ ହେଉଛି ପ୍ରମାଣ। ଏସବୁ ପ୍ରମାଣ ଦେଖିଲେ କେହି ବି ଆପଣଙ୍କୁ ବିଶ୍ୱାସ କରିଯିବେ।
ହେଲେ ଏସବୁ ତ
ଫେକ୍, ନକଲି। ଏସବୁ ଆଜିକାଲି ବଜାରରେ ସହଜରେ ମିଳିଯାଏ, ଆଉ ଦେଖିବା ଲୋକ ଜାଣିପାରିବନି ଯେ ଇଏ ଅସଲି ନୁହଁ ବୋଲି। ଆପଣଙ୍କୁ ଖାଲି ଅଭିନୟ କରିବାର ଅଛି ବାସ୍। ଆଉ ସମସ୍ତଙ୍କୁ ଲାଗିବା ଦରକାର ଯେ ଆପଣ ଯେମିତି ଅଭିନୟ କରୁନାହାନ୍ତି।
ଏ ହଁ, ଆଉ ଗୋଟେ କଥା କ'ଣ କହିଲେ, ଦରକାର ପଡ଼ିବ ଯେ ଟିକେ କାନ୍ଦକଟା କରିବେ, ମାନେ କାହିଁକି କହିଲେ, ମାନେ ଯେମିତି ଲାଗିବ ଯେମିତି ସତ ସତିକିଆ। ହେଁ,
ଅଭିନୟରେ ମୋର ପୁରା 12 ବର୍ଷର ଏକ୍ସପିରିଏନ୍ସ ଅଛି, ଆଉ ଆପଣ ପୁଣି ମୋତେ ଅଭିନୟ ଶିଖାଉଛନ୍ତି?
ନାଇଁ, ମାନେ ମୁଁ କହୁ କହୁ କହିଦେଲି, ଖରାପ ଭାବିଲେ କି? ସାର୍, ଏବେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ୟାଙ୍କୁ ଫୋନ୍ଟା କେତେବେଳେ ଆସୁଛି ବୁଝିପାରିଲେ ନା ସାର୍?
ହେଲେ ଯଦି ସେ ଫୋନ୍ ନ କରେ?
ତାହେଲେ ଆପଣ ଆଉଥରେ ଫୋନ୍ କରିବେ।
ସତରେ ରାଜବାବୁଙ୍କୁ ଗେଲୁ ସହ ଏମିତି ଦେଖିଲେ କେହି ବି କହିପାରିବେନି ଯେ ରାଜବାବୁ ହେଉଛନ୍ତି ଗେଲୁର। ନାଇଁ ନାଇଁ, ଏସବୁ ମୁଁ କ'ଣ ଭାବି ଯାଉଛି? ହେଲେ ଏମିତି ଅବସ୍ଥାରେ ମୁଁ ରାଜବାବୁଙ୍କୁ ଗେଲୁ କଥା କେମିତି କହିବି? ସତରେ ଯଦି ମୁଁ ଏସବୁ କହିଲା ପରେ ରାଜବାବୁ ମୋ ଗେଲୁକୁ ବାହାର କରିଦେବେ, ତାହେଲେ ମୋ ଗେଲୁର ଭବିଷ୍ୟତ କ'ଣ ହେବ? ମୋ ଭୁଲ ପାଇଁ ଦଣ୍ଡ ମୋ ଗେଲୁ କାହିଁକି ପାଇବ? ଠିକ୍ ଅଛି, ବରଂ ରାଜବାବୁ ଏ ବିଷୟରେ କିଛି ଜାଣିନାହାନ୍ତି, ଆଉ ଏବେ ବି ନ ଜାଣନ୍ତୁ, ବାକି ଯାହା ହେବ ଦେଖାଯିବ।